ଗୋଟେ କଥା ଜାଣିଛନ୍ତି ନା, ଯଦି ଯେଉଁଠିକି ଜଣେ ସେଲିବ୍ରିଟି ଆସିଥିବେ ନା, ଯଦି ସିଏ ଟିକେ ଖାଲି ଏମିତି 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 କରିକି, ଏମିତି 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 କରିକି ବି ଅଣ୍ଟା ହଲେଇ ଦିଅନ୍ତି, ଏମିତି ଏମିତି କରିକି କିଛି ବି କରିଦିଅନ୍ତି ନା, ତାଳି ଉଆ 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 ମାଡ଼ ଉ ଏମିତି କରିକି ସାଇଲେଣ୍ଟ ମାନେ ସାଉଣ୍ଡ ହୁଏ। ଆଉ ସେଥିରେ ଯେତିକି ବି ପରିଶ୍ରମ ହୁଏନି ନା, ଯଦି ଆମେ ନର୍ମାଲ ଲୋକ ଯଦି ନା, ଯଦି କୌଣସି ଯାଇକି ପୁରା ଧୂଳି ଉଡ଼େଇକି ଏମିତି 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 କରିକି ପୁରା ପାଗଳି ଭଳିଆ ବି ହେଇଯାଉ ନା, ତାପରେ ବି କେହି ତ ପ୍ରଶଂସା କରିବା ତ ଦୂରର କଥା, କେହି ଥରେ ବି କୁହନ୍ତିନି, ଆରେ ନା, ତା ଭଳିଆ କେହି ନାଚିପାରିବେ। ପୁରା ପୁରା ସମସ୍ତଙ୍କ ପାଇଁ, ସମସ୍ତେ ଖୁସି ହେବେ ବୋଲି ଗୋଡ଼ ହାତ ଦରଜ କରିକି ନାଚୁଥିଲା। ଆଉ ଏଇ କଥାଟା ଯଦି ଜଣେ ନାଚୁଥିବ ଜଣେ ସାଙ୍ଗର ମ୍ୟାରେଜରେ, ମାନେ ବରଯାତ୍ରୀ ଗଲାବେଳେ, ସେଇ ସାଙ୍ଗର ଖୁସି ପାଇଁ ସେ ନାଚୁଥିବ, କିନ୍ତୁ ଠିକ୍ ବାହାଘର କିଛି ଦିନ ଯାଉ, ଯେତେବେଳେ ସ୍ତ୍ରୀ ପଚାରିଥିବେ, ଆଚ୍ଛା ଆଚ୍ଛା ବାବୁ, ସେ ଯିଏ ନାଚୁଥିଲେ ନା ସେଦିନ କିଏ କୁହନା? ସେଇଠି ନିହାତି ନିହାତି ବର ମୁହଁରୁ ବାହାରିବ, ଆରେ ତା ସହିତ ବେଶୀ ମିଶିବନି ମ, ସେ ପୁରା ଘୋଡ଼ା ମଦୁଆଟା, ସିଏ ଟିକେ ମାଲ ପାଇଗଲା ମାନେ ସିଏ ସେମିତି ନାଚିବ। ଦେଖନ୍ତୁ, ନିଜ ସ୍ଥିତି କେଠି ଦେଖିନିଅନ୍ତୁ, ଆଉ ଅଧିକ କିଛି ମୁଁ କହିବିନି।
No, no.